ତ ଏଇ ଭାଇଙ୍କ ବ୍ୟାଗରେ ତ କ'ଣ ଅଛି, ଖାଲି ଭିଡ଼ିଓରେ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଯାଉଛୁ ଦେବକୁଣ୍ଡ। ତ ଦେବକୁଣ୍ଡ ଯିବା ପାଇଁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ ଏଇଠୁ କରୁଛି। ତ ଇଏ ଜାଗା ହେଉଛି ଦାଣ୍ଡ ପଶ୍ଚିମା ଘାଟି, ଯେଉଁଟାକି ଆପଣମାନେ ଔପଦା ଆଡ଼ୁ ଗଲେ ଘାଟି ପୂର୍ବରୁ ଦେଖିବେ ମନ୍ଦିର, ସେ ତାଙ୍କ ନାଁ ହେଉଛି ଦାଣ୍ଡ ପଶ୍ଚିମା। ତ ମୁଁ ସେଇ ଘାଟି କତିରୁ ଷ୍ଟାର୍ଟ କରୁଛି ମୋର ବ୍ଲଗ୍। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ଅଲ୍ ନୋଟିଫିକେସନ୍ ଉପରେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ବର୍ତ୍ତମାନ ଆମେ ଘାଟି ମଝାମଝିରେ ଅଛୁ। ତ ବର୍ତ୍ତମାନ ଆମେ ଘାଟି ରୁଟ୍ ସରିଗଲା। ତ ଆପଣମାନେ ଏଇ ଘାଟି ପରେ ପରେ ଗଲେ ଆପଣମାନେ ଦେଖିବେ ରାଇଟ୍ ସାଇଡ଼୍ ଗୋଟେ ରୁଟ୍ ଆସିବ, ଯେଉଁଟାକି ଆପଣମାନେ ସିଧା ବି ଗଲେ ରୁଟ୍ ପଡ଼ିବ, ଏଇ ରାଇଟ୍କୁ ଯିବେ, ଯେଉଁଥିପାଇଁ କି ଆପଣମାନଙ୍କୁ ସର୍ଟ ହେବ ଆଉ ଯିବା ପାଇଁ ପାଖ ବି ମଧ୍ୟ ହେବ। ତ ସେଇ ଘାଟି ପରେ ପରେ ଦେଖିବେ ଡାହାଣକୁ ଆସିବେ। ତ ଡାହାଣକୁ ଗଲା ପରେ ଏଇଠୁ ଆପଣମାନଙ୍କୁ କଣ୍ଟିନ୍ୟୁ ଯିବାକୁ ହେବ କମ୍ ସେ କମ୍ 20ରୁ 22 କିଲୋମିଟର। ତ ଇଏ ହେଉଛି କପ୍ତିପଦା ମାର୍କେଟ ପଛୁ, ମାନେ ପଛକୁ ଏ ବ୍ରିଜ୍। ତ ଏବେ ଆସିବ ଆପଣଙ୍କର କପ୍ତିପଦା ବଜାର। କପ୍ତିପଦା ବଜାରରୁ ଆପଣମାନେ ଯେଉଁ ଛକ ପଡ଼ିବ, ସେଇ ଛକରୁ ପୁରା କଣ୍ଟିନ୍ୟୁ ସିଧା ଯିବେ। ତ ଏଇଠୁ ମାନେ କପ୍ତିପଦା ବଜାର ଗଲା ପରେ ଆପଣମାନେ ୟା ପର ବଜାର ପଡ଼ିବ ଉଦଳା। ଉଦଳାରୁ ଆପଣମାନେ ଯଦି କନଫ୍ୟୁଜ୍ ହେବେ ତ ପଚାରିଦେବେ ଟିକେ। ତ ସେଇଠୁ ବଜାର ପରେ ଲେଫ୍ଟ ସାଇଡ଼୍ ଯିବେ। ତ ଇଏ ହେଉଛି ଆମେ ଉଦଳା ବଜାରକୁ ଏଣ୍ଟ୍ରି କଲୁ। ତ ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଯିବା। ତ ଏଇଠୁ କଣ୍ଟିନ୍ୟୁ ଆପଣମାନେ ଏଇଠୁ ଯିବାକୁ ପଡ଼ିବ। ତ ଦେବକୁଣ୍ଡ ପାଇଁ ଏଇଠୁ ଆପଣଙ୍କୁ ପଡ଼ିଯିବ 16 କିଲୋମିଟର। ତ ଏଇଠୁ କଣ୍ଟିନ୍ୟୁ 16 କିଲୋମିଟର ନେବେ। ତ ଫାଇନାଲି ଆମେ ବର୍ତ୍ତମାନ ଦେବକୁଣ୍ଡ ଛକ ପାଖାପାଖି ପହଞ୍ଚି ସାରିଛୁ। ତ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଏଇ ଇଏ ହେଉଛି ଦେବକୁଣ୍ଡ ଛକ, ଯେଉଁଟାକି ଆମେ ଏଇଠୁ ଦେଖିପାରୁଥିବେ ବୋର୍ଡ଼ରେ ମରା ହେଇଛି ଦେବକୁଣ୍ଡ ଆଉ 21 କିଲୋମିଟର। ତ ଏଇଠୁ ମୁଁ ଲେଫ୍ଟ ନେଲି। ତ ନେଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଏଇଠୁ 21 କିଲୋମିଟର ଯିବା ପାଇଁ ପଡ଼ିବ। ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମ ଆଗରେ ଗୋଟିଏ ବସ୍ ଯାଉଛି। ଇଏ ହେଉଛି ସେଇ ଦେବକୁଣ୍ଡ ଯାଉଛନ୍ତି। ଇଏ ହେଉଛି ସ୍କୁଲ ବସ୍। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ମଜା ଲାଗିବ। ଆଉ ଡଷ୍ଟ ଏତେ ଉଡ଼ୁଥିଲା, ବାଧ୍ୟ ହେଲୁ ଆମେ ବସ୍ଟିକୁ ଓଭରଟେକ୍ କରିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ମଜା ଆସିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ଆପଣମାନଙ୍କୁ ଆହୁରି କିଛି ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ତ ଆପଣମାନଙ୍କୁ ମୁଁ ଆହୁରି କିଛି ଅନେକ କିଛି ଦେଖେଇବି।
ତ ବର୍ତ୍ତମାନ ଆମେ ଏଇଠୁ ରାଇଟ୍ ନେବୁ। ରାଇଟ୍ ନେଲା ପରେ ଆପଣମାନେ ଦେଖିଥିବେ, ତ ରାସ୍ତା କନଫ୍ୟୁଜ୍ ହେଲେ କାରଣ ପଚାରିଦେବେ କାହାକୁ, କାରଣ ଏଠି ହେଉଛି ଟିକେ ଟିକେ ଗଳିମଳି ରାସ୍ତା। ତ ଟିକେ ଉଲମ ବିଲମ ହେଲେ ଆପଣମାନେ ଯେଉଁଠୁ ଯାଇଥିବେ ପୁଣି ସେଇଠି ହିଁ ବାହାରିବେ। ସେଇଥିପାଇଁ ରାସ୍ତା ଟିକେ ପଚାରିଦେବେ କନଫ୍ୟୁଜ୍ ହେଲେ। ତ କାରଣ ଏଠି ହେଉଛି ବହୁତ ଗଳିମଳି ରାସ୍ତା। ତ ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ତ ଆଗକୁ ବହୁତ ମଜା ଆସିବ ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ। ଆଉ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି ତ ଏବେ ବି ଲାଇକ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ତ ଏଇଠି ବହୁତ ହିଁ ଲୋକ ଆସୁଛନ୍ତି। ଆଜି ସଣ୍ଡେ ଅଛି, ବହୁତ ଦୂରରୁ ଲୋକ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଏଇଠୁ ହେଉଛି, କାରଣ ସବୁ ଏଇ ଜାଗାରୁ ହିଁ ବଡ଼ ଗାଡ଼ି ସବୁ ବନ୍ଦ କରି ରଖାହେଉଛି, କାରଣ ଆଗକୁ ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ତ କେବଳ ବୋଲେରୋ, କେବଳ four wheeler, three wheeler, two wheeler ଛାଡ଼ୁଛନ୍ତି, କାରଣ ଭିତରେ ଜାମ୍ ହେଇଯିବ ରାସ୍ତା। ତ ସେଇଥିପାଇଁ ବଡ଼ ଗାଡ଼ି ଜମା ବି ଛାଡ଼ୁନାହାନ୍ତି। ତ ଯେଉଁମାନେ ବସ୍ରେ ଆସୁଛନ୍ତି ସେ ବହୁତ, କାରଣ ଏଇଠୁ ହିଁ ତାଙ୍କୁ ଚାଲିକି ଯିବା ପାଇଁ ପଡ଼ିଥାଏ। ତ ଆମେ ବର୍ତ୍ତମାନ ବାଇକ୍ ନେବା ପାଇଁ ଏବେ ନୂଆ ସିଷ୍ଟମ୍ କରିଛି। ବାଇକ୍ ପାଇଁ 10 ଟଙ୍କା ଟୋକନ୍ ଗୋଟେ କାଟିତେ ହେବ, ଆଉ ଥ୍ରୀ ହ୍ୱିଲର୍ ପାଇଁ 20 ଟଙ୍କା କାଟିତେ ହେବ, ଆଉ ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା ହିଁ କାଟିତେ ହେବ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ଯାଉଛି ଟିକେଟ୍ କାଟିବା ପାଇଁ। ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିତ ମଜା ଆସିବ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚିଗନୁ ଦେବକୁଣ୍ଡରେ। ଟିକଟ କାଉଣ୍ଟର ଯିବ ଗାଡ଼ି ଟିକେଟ୍ କରିବା ପାଇଁ। ଗାଡ଼ି ଟିକେଟ୍ କେତେ? 50, 20, କେତେ ଲେଖା ହେଇଛି?
ମୁଁ ଆଗରେ ନେଇଯିବି ଆଉ।
ଠିକ ଅଛି। କୁଆଡ଼େ ଯିବ ଭାଇ? କୁଆଡ଼େ ଯିବ? ଚିନ୍ତା କରୁଛି, ପଇସା ପତ୍ର ସରିଯାଇଛି ନା କ'ଣ ଚିନ୍ତା କରୁଛି। ହଉ, ଠିକ ଅଛି। ଏତେ ବାଟ ଆଇଲୁଣି। ଏଠି ଗେଟ୍ ଉଠା ହେଉଛି। ମାଇ ଗଡ୍, क्या ଲେଖା है! ବହୁତ ପୁରା ଲାଇନ୍ରେ ଅଛନ୍ତି। ସାର୍ ଏଠି ଅପେକ୍ଷା କରିଛନ୍ତି ଆଉ ଗେଟ୍ ଏପଟରୁ ଉଠା ଉଠି କରୁଛନ୍ତି ଆଉ ବାଇକ୍ ନେଇକି ବି ଯାଉଛନ୍ତି। ଆଉ କ'ଣ? ଧନ୍ୟବାଦ। ହ୍ୟାଲୋ, ହାଏ, ନମସ୍କାର। ଦେବକୁଣ୍ଡ ପହଞ୍ଚିଗଲୁ ଆଉ ବର୍ତ୍ତମାନ ବାଇକ୍ ନେଇକି ଯିବୁ, ଟିକଟ କାଟିକି ଯାଇଛୁ। ଭାଇ, ଟିକେ ହାଏ କରିଦେଲ।
ଛାଡ଼ିବେ, ଛାଡ଼ିବେନି।
ହ୍ୟାଲୋ, ହାଏ।
ସେଟ୍ ମାରା ସେଟ୍।
ବର୍ତ୍ତମାନ ଇଏ ବି ଯାଉଛି ବୁଲିବା ପାଇଁ, ବୁଲିବା ପାଇଁ ଯାଉଛି।
ବେଡ ବେଡ।
କାମୁଡ଼ିବେ କି?
ନା।
ତ ଏବେ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ଆପଣମାନଙ୍କୁ ପଡ଼ିଯିବ 5 କିଲୋମିଟର। ତ ଯେଉଁଠି ଆମେ ବାଇକ୍ ଷ୍ଟାଣ୍ଡ କରିବୁ, ସେଇଠି ଆମକୁ ପଡ଼ିଯିବ 5 କିଲୋମିଟର। ତ ଆପଣମାନେ ଦେଖିପାରୁଥିବେ, ରାସ୍ତା ବହୁତ ହି ଖରାପ। ତ ଯଦି ଆପଣମାନେ ଆସୁଛନ୍ତି, ତ ମାନେ ଦେଖିପାରୁଥିବେ, ରାସ୍ତା ବହୁତ ହି ଖରାପ। ଯଦି ଆପଣମାନେ ଚାଲିକି କିମ୍ବା ବାଇକ୍ରେ ଆସୁଛନ୍ତି, ତ ନିଶ୍ଚିତ ବାଧିବ। କାରଣ ଏଠି ମାନେ ଯେଉଁ କହିବି, ଆପଣମାନେ ଯେତେ ଦୂରରୁ ବି ଆସନ୍ତୁ, ଯଦି ବାଧି ନଥିବ, ତ ଏଇ ଛୋଟିଆ ରାସ୍ତାଟା ଆପଣମାନଙ୍କୁ ନିଶ୍ଚିତ ବାଧିବ। ତ ବହୁତ ହି ଡଷ୍ଟ ଉଡ଼ୁଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଭାଇମାନେ କ'ଣ ଗୋଟେ ପଚାରୁଛନ୍ତି। ଓହୋ, 5 କିଲୋମିଟର। ଆଚ୍ଛା, ସେ କହିଲେ ଯେ ଆଉ କେତେ ବାଟ ରହିଲା? ମୁଁ କହିଲି 5 କିଲୋମିଟର। ତ ଏଇ ଭାଇମାନେ ଯାଉଥିଲେ, ତ ମାନେ ଅଧା ବାଟରୁ ଫେରି ଆସିଲେ, କାରଣ ତାଙ୍କେ ଆଉ ଯାଇପାରିଲେନି, କାରଣ ବାଧିଲା ତାଙ୍କୁ। କାରଣ ଏଠୁ ଆପଣମାନେ ଚିନ୍ତା କରନ୍ତୁ, ବହୁତ ହି ବାଟ ଚାଲିକି ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଯଦି ଏମାନେ ଏଇଥିପାଇଁ ଚାଲିକି ଯାଉଛନ୍ତି, କାରଣ ଇଏ ବସ୍ରେ ଆସୁଛନ୍ତି, ତ ସେଇଥିପାଇଁ ବସ୍ ଆଉ ଭିତରକୁ ଏଣ୍ଟ୍ରି ନାହିଁ। ତ ସେଇଥିପାଇଁ ଏମାନେ ଚାଲିକି ଆସୁଛନ୍ତି। ତ ଦେଖା, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏଇସବୁ ମାନେ ଯାଉଛନ୍ତି ଚାଲିକି, ତ ଆପଣମାନେ ଦେଖିପାରୁଥିବେ। ତେବେ ଏଠି ମୁଁ ଗୋଟେ କହି ରଖିବି, ତ ଯଦି ବି ଆପଣମାନେ ଦେବକୁଣ୍ଡ ଆସୁଛନ୍ତି, ତ ଆପଣମାନେ ଏଣ୍ଟ୍ରି କରିବେ 4ଟା ପାରିଲେ ଆଉ ଭିତରକୁ ଏଣ୍ଟ୍ରି ନାହିଁ। ତ ସେଇଥିପାଇଁ ଯଦି ଆସୁଛନ୍ତି ଆପଣମାନେ 12ଟା ଭିତରେ ଆପଣମାନେ ପହଞ୍ଚନ୍ତୁ ଆଉ 12ଟା ଭିତରେ ଏଣ୍ଟ୍ରି କରନ୍ତୁ। ଆଉ 12ଟା ପାର ହେଇଗଲେ 12ଟାରୁ 1 ଭିତରେ ଆଉ ଭିତରକୁ ଏଣ୍ଟ୍ରି ନାହିଁ, କାରଣ 4ଟା ବେଳେ ବନ୍ଦ କରିଦେବେ ଗେଟ୍। ସେଇଥିପାଇଁ ଆପଣମାନେ ଯଦି ଆସୁଛନ୍ତି 12ଟା ପୂର୍ବରୁ ଆସନ୍ତୁ। ତେବେ ଫାଇନାଲି ଆମେ ଏଇଠି ଗାଡ଼ି ଷ୍ଟାଣ୍ଡ କରିବୁ। ତ ଏଇଠୁ ଆମକୁ ପୁଣି ଚାଲିକି ଯିବା ପାଇଁ ପଡ଼ିବ। କମ୍ ସେ କମ୍ ଏଇଠି ବହୁତ ହି ବାଧିବ, ବହୁତ ଉପରକୁ ଯିବା ପାଇଁ ପଡ଼ିବ। ତେବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବର୍ତ୍ତମାନ ଏଇଠି ଗାଡ଼ି ରଖିବୁ। ତ ଗାଡ଼ି ରଖିଲେ ଆପଣମାନଙ୍କୁ ପର ନେକ୍ସଟରେ କ'ଣ ସବୁ କଲୁ ଆପଣମାନଙ୍କୁ ଦେଖିବୁ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ହିଁ ଲାଇନ୍ ଦେଇକି ଯିବା ପାଇଁ ପଡ଼ିବ, ତ କାରଣ ଜଣେ ଜଣିଆ ଯିବା ପାଇଁ ପଡ଼ିବ। ତ ଏଇଠୁ ଗୋଟେ ମଜା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଏଇ ଭାଇଙ୍କ ବ୍ୟାଗରେ ତ କ'ଣ ଅଛି ଖାଲି ଭିଡ଼ିଓରେ ଦେଖନ୍ତୁ। ତ ଚେକିଂ ଏ ଭାଇ ଜଣକ କେମିତି ତାର ମାର୍କ କଲେ, ତାକୁ ଫେର ଡାକିକି ତାଙ୍କ ବ୍ୟାଗ୍ ଚେକ୍ କଲେ। ତ ତାଙ୍କ ବ୍ୟାଗରୁ ଗୋଟେ ଭଲ ମୂଲ୍ୟବାନ ଜିନିଷଟେ ବାହାରିବ। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ଦେଖନ୍ତୁ ଭିଡ଼ିଓରେ କ'ଣ ସବୁ ବାହାରିଲା ତାଙ୍କ ବ୍ୟାଗରୁ।
ତ ବ୍ରାଣ୍ଡ କ'ଣ ମୁଁ ଜାଣିନି, କିନ୍ତୁ କ'ଣ ଗୋଟେ ବାହାରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ମ୍ୟାଡ଼ାମ୍ କହୁଛନ୍ତି ଭଲ କି ଫଟୋ ଉଠ, ତ କାରଣ ଇଏ ବି ଦେଖନ୍ତୁ, ଆଉ ସେ ଆମକୁ ଦୁଇଥର କହିଲେ ତ ଭଲ କି ଫଟୋ ଉଠ, କାରଣ ଏଇ ଜିନିଷଟା ନିହାତି ଉଠିବା ଦରକାର।
ଦେବକୁଣ୍ଡ ଆସିକି କି ଫିଲ୍ ହେଉଛି?
ଦେବକୁଣ୍ଡ ବହୁତ ମଜା ଲାଗୁଛି। ବହୁତ ଲୋକ ଦେଖିକି ତ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଆହୁରି ଆଗରେ ଆହୁରି ଲୋକ ଅଛନ୍ତି।
କେତେ ଉପରକୁ ଆସିଲେଣି ଆମେ?
କେତେ ବାଟ ଯିବା କହି ହଉନି, ଆଗକୁ ଯାଉଛି, ତାପରେ କହିବି ତମମାନଙ୍କୁ ଆଉ।
ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ହିଁ ପାହାଚ ଷ୍ଟାର୍ଟ ହେଇଛି ଉପରକୁ ଉଠିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତ ଆଗରୁ ପାହାଚ ନଥିଲା। କମ୍ ସେ କମ୍ 4-5 ବର୍ଷ ପୂର୍ବରୁ ମୁଁ ଯାଇଥିଲି, ପାହାଚ ହେଇନଥିଲା। ତ ଏବେ ପାହାଚ ହେଇସାରିଛି, ଯିବା ପାଇଁ ବହୁତ ସହଜ, ଆଉ କିଛି ବି ଏତେ ଇଏ ନୁହଁ, ତ ଯିବା ପାଇଁ କଷ୍ଟ ବି ନୁହଁ। ତ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଆଉ ଏମିତି ବହୁତ ଇଜି ଯିବା ପାଇଁ। ତ ଏଇ ପାହାଚରୁ ଆପଣମାନେ ଯିବେ। ତ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁ ଇୟର୍ ଟାଇମ୍, ଆଜି ହେଉଛି ସଣ୍ଡେ, ତ ସେଇଥିପାଇଁ ବହୁତ ଲୋକଙ୍କ ଭିଡ଼। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଉପରେ କ'ଣ କ'ଣ ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।